ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ବଜରାପୁର ପଞ୍ଚାୟତ ବାଲିଆପାଳ ଘାଟ ବିଗତ ସରକାର ସମୟରେ ହାତ ମାଲିସ କରି କିଛି ଚାନ୍ଦବାଲି ବ୍ଲକର ବିଜେଡ଼ି ସମର୍ଥିତ ଲୋକଙ୍କୁ ହାତରେ ରଖି ସରକାର ଫାଇଦା ଉଠାଉଥିଲେ। ଆଜି ତାହା ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ବାଲିଆପାଳ ଘାଟରେ। ବିଗତ 22 ମସିହାରେ ନିଜ ହାତରେ ରଖିଥିଲେ, ଯେହେତୁ ସରପଞ୍ଚ ଅଛନ୍ତି, ତେଣୁ ଏ ବର୍ଷ ମଧ୍ୟ ନିଜ ପଞ୍ଚାୟତ ଅଧୀନରେ ରଖିବାକୁ ଚାହୁଁଥିଲେ। ଘାଟ ନିଲାମ ପ୍ରତିବର୍ଷ ଜାନୁଆରୀ ମାସରେ ହୋଇଥାଏ, କିନ୍ତୁ ଏ ବର୍ଷ 3 ମାସ ହେବ ବ୍ଲକ ପ୍ରଶାସନ ନିଲାମ ହୋଇନାହିଁ ବୋଲି ବାଲିଆପାଳ ଗ୍ରାମର କିଛି ଲୋକ ବୁଝିଥିଲେ। ସରପଞ୍ଚ ନିଜ ମନ ଇଚ୍ଛା ହାଇକୋର୍ଟରୁ ଷ୍ଟେ ଅର୍ଡ଼ର ଆଣି ଏହି ଘାଟ ଚଳାଉଥିବାର ଲୋକମାନେ କହିବା କଥା। ତେଣୁ ଏହାର ପ୍ରତିବାଦ କରି କିଛି ଲୋକ ପ୍ରତିବଦ୍ଧ ଭାବରେ ଆଉ ଏକ ଯାତ୍ରୀବାହୀ ବୋଟ୍ ଚଳାଇଥିଲେ। ଏହିପରି ଘଟଣା ଶୁଣି ସେଠାରେ ପହଞ୍ଚିଥିଲେ ଲୋକମାନେ ଏବଂ ଏହାର ପ୍ରତିରୋଧ କରିଥିଲେ।
ଚାନ୍ଦବାଲି ବ୍ଲକ ବାଲିଆପାଳ ଗ୍ରାମ।
କ'ଣ କହିବେ, ଆଜି ଯେଉଁ ବାଲିଆପାଳ ଘାଟରେ ଦୁଇ ଦୁଇଟା ଡଙ୍ଗା ପଡ଼ିଛି, ସେ ବିଷୟରେ କ'ଣ କହିବେ?
ଘାଟ ଆଜି 3 ମାସ ହେଲା ସରପଞ୍ଚ ସହଯୋଗ କରୁନି, ନିଲାମ କରୁନାହାନ୍ତି। ସର୍ବସାଧାରଣରେ ଗୋଟେ କେତେ ପଇସା ହେଉଛି, ତାର ପ୍ରତ୍ୟେକ ଦିନ ଯେଉଁ ପଇସା ହେଉଛି ସେ କୁଆଡ଼େ ଯାଉଛି ଆଉ ସିଏ ବି ଜଣାଉନାହାନ୍ତି। ଆମେ ଜନସାଧାରଣ ଦେଖିଲୁ ଯେ ଯେଉଁମାନେ ଘାଟ ପାର ହେଉଛନ୍ତି ସେମାନେ ବହୁତ ଅସୁବିଧା। ଗୋଟେ ଗୋଟେ ଝୁଲାର ଜୁଲମ କରିକି ନେଇଯାଉଛନ୍ତି 50 ଟଙ୍କା, ସେ ଝୁଲାରେ କିଛି ନାହିଁ। ଆଉ ଲୋକ ଗାଡ଼ି ଯିଏ ନେଉଛି ତାଙ୍କ ମନ ଇଚ୍ଛା ପଇସା ନେଉଛନ୍ତି। ଏଇଟା କ'ଣ ପ୍ରକୃତରେ ଆମେ ସରପଞ୍ଚ ଯିଏ ଏଇଆ କରିବ, ଆମେ ଆଉ ଦେଖିକି ସହ୍ୟ କରିପାରିଲୁ ନାହିଁ। ଆମେ ଯେଉଁମାନେ ଆମେ ପବ୍ଲିକ ସବୁ ଯୋଡ଼ିକି ଘାଟ ପକେଇଛୁ। ଘାଟର ଠିକ୍ ପ୍ରଶାସନିକ ହିସାବରେ ପ୍ରକୃତ ତାଲିକା ଦିଆଯାଉ, କେତେ ପଇସା ଘାଟର ଲୋକ ଦେବେ, କେମିତି ସୁରକ୍ଷିତ ପାର ହେବେ। ଆମର କର୍ତ୍ତବ୍ୟ ହେଲା ଆମେ ଜନସାଧାରଣ ସୁବିଧା ପାଇଁ ଏଠି ଘାଟ ପକେଇଛୁ। ଯାହା ହଉ, ଆମେ ଆଜି ପକେଇବା ଦ୍ୱାରା ଲୋକ ଗୋଟେ ସୁବିଧାରେ ପାର ହେଉଛନ୍ତି। ଆଉ ପଇସା ବି ସେ ତାଙ୍କ ମନ ଇଚ୍ଛା ନେଉଥିବେ, ସେଟା ନାହିଁ। ଆମେ ଗୋଟେ ବିଧିବଦ୍ଧ ହିସାବରେ ଆମେ ବି ଆଜି ପକେଇଲା ପରେ ସେମାନେ ଫ୍ରି କରିଦେଇଛନ୍ତି, ଆମେ ବି ଫ୍ରି କରିଦେଇଛୁ। ଆଉ ଲୋକ ପ୍ରକୃତରେ ତାର ଘାଟରେ ଲୋକ ଜନସାଧାରଣ ସୁବିଧା ପାଇଁ ଯେଉଁଟା ଆବଶ୍ୟକ ସେଟା ପ୍ରଶାସନିକ କରନ୍ତୁ, ଆମେ ସହଯୋଗ କରିବୁ। କିନ୍ତୁ ଆମର ପ୍ରକୃତରେ ଯେଉଁ 3 ମାସ ହେଲା ସେ ଜବରଦସ୍ତି ଘାଟ ପକାଉଥିଲେ ବିନା ନିଲାମରେ, ସେଟାକୁ ଆମେ ବିରୋଧ କରୁଛୁ। କାରଣ ଆମର ଜନସାଧାରଣ ସୁବିଧା ପାଇଁ ଏ ଘାଟ, ଏଟା ଅସୁବିଧା କରୁଛି। ତେଣୁ ଆମେ ପବ୍ଲିକ ସମସ୍ତେ ମିଶିକି ଘାଟ ପକେଇଛୁ, ଜନସାଧାରଣ ସୁବିଧାରେ ପାର ହୁଅନ୍ତୁ ଆଉ ପ୍ରକୃତର ବିଧିବଦ୍ଧ ହିସାବରେ ପଇସା ନିଅନ୍ତୁ। ସେ ଯେଉଁ ଝୁଲାରେ ପଇସା ନେଇଯାଉଛନ୍ତି ଲୋକଙ୍କୁ ତଣ୍ଡିକି, ଏଇଟାକୁ ଆମେ ବିରୋଧ କରୁଛୁ। ଆଉ ତାଙ୍କର ପଇସାଟା କୁଆଡ଼େ ଗଲା ଆଜିକି 2 ମାସ 2.5 ମାସ, ତାହେଲେ ହିସାବ ଦିଅନ୍ତୁ, ଆମେ ହିସାବ ନେଉ। କିନ୍ତୁ ଆମେ ପ୍ରକୃତରେ ଚାହୁଁଛୁ ଜନସାଧାରଣ ସୁବିଧା ଆମର କର୍ତ୍ତବ୍ୟ। ଆମେ ସମସ୍ତେ ଏକ ମାନେ ବଜରାପୁର ନୁହେଁ, ଆମର ଟୋଟାଲ ଘଣ୍ଟେଶ୍ୱରର ସମସ୍ତେ ପବ୍ଲିକ ମାନେ ବସିକି ଏକମତ କଲେ ଯେ ଘାଟର ସୁବିଧାର ପଞ୍ଚାୟତରେ ଆମର ଘାଟର ସୁବିଧା ପାର ସମସ୍ତଙ୍କ ସହମତିରେ ଚାଲିଛି।
ନମସ୍କାର କରିଥାନ୍ତି।
କ'ଣ ଦାବି ରଖୁଛନ୍ତି ଆପଣ?
ଆମେ ଦାବି ରଖୁଛୁ, ଆଜିକା ଦିନରେ ଏଇ ଯେଉଁଭଳି ଲୋକ ସୁବିଧା ପାଇବା ପାଇଁ ଆମେ ଦାବି ରଖୁଛୁ, ସେ ସୁବିଧା ପାଇବେ ନିଶ୍ଚିତ ଲୋକ।
ଭଦ୍ରକ ଚାନ୍ଦବାଲିରୁ ସୁରେନ୍ଦ୍ର କୁମାର ତରାଇଙ୍କ ରିପୋର୍ଟ, ଜି9 ଓଡ଼ିଆ।